ଅଛି।
ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ?
Support his channel ଆସିଛି।
ତ hey guys, good morning to all of ସମସ୍ତଙ୍କୁ ନମସ୍କାର। ପୁଣି ଥରେ ହେଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଭାଇ, କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। 3 ଡେଜ୍ କେତେ ହେଇଛି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ମୁଁ ଲାଷ୍ଟ ଭିଡ଼ିଓରେ କହିଦେଇଥିଲି ଏକ୍ଜାମ୍ ଅଛି, ତେଣୁକରି ମୁଁ ଓଡ଼ିଶାକୁ ଆସିବି ବୋଲି କହିଲି। ଆଉ ଫାଇନାଲି ମୁଁ ଓଡ଼ିଶାକୁ ପହଞ୍ଚିଗଲିଣି। ଆଉ ମୁଁ ଏଠି ରେଡ଼ି ହେଇଗଲି, ବ୍ୟାଗ୍ ବି ଦେଖିପାରିବ ଏମିତି। ଆଉ ସାଙ୍ଗ ବି ଏଇଠି ଅଛନ୍ତି। ଆଉ ବ୍ୟାଗ୍ ପତ୍ର ବି ସବୁ ରଖାହେଇଛି। ଆଉ ଆମେ ୱେଟିଂ କରୁଛୁ ବସ୍ ଆସିଲା ପରେ ଆମେ ଯିବୁ। ଆଉ ପାରାଡାଇମରୁ ବାହାରୁଛୁ, 18 ଜଣ ବାହାରୁଛୁ, ତ ସେମାନଙ୍କୁ ବି ଦେଖେଇଦେବି। ୱାଇଜାଗରୁ ଆଉ 50 କିଲୋମିଟର୍ସ ହେବ, ସେ ଡେଷ୍ଟିନେସନ୍ ଯାଉଛୁ ଆନାକପାଲି ବୋଲି। ତ ଆମର ଏକ୍ଜାମ୍ ସେଣ୍ଟର ସେପଟ ଅଛି, ତେଣୁକରି ଆମେ ଯାଉଛୁ। ତ ଆମେ ବାହାରିବୁ ଏଇଠୁ। ତ କେତେ ଘଣ୍ଟା ଲାଗିବ, କେତେ କ'ଣ ହେବ, ସେସବୁ ଆପଣଙ୍କୁ ସେୟାର କରାହେବ। କ'ଣ ହେବ ନ ହେବ ଏଇ ଜର୍ଣ୍ଣିରେ, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହ, ଆମ ସହିତ ଲାଗିଥାନ୍ତୁ। ଆଉ ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ ହେବ, ବହୁତ ଇଣ୍ଟରେଷ୍ଟିଂ ରହିବ। ବହୁତ ଦିନ ପରେ ମୁଁ ଆସିଲି ଆପଣଙ୍କ ପାଖରେ ଭାଇ। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ହେ ଗାଇସ୍, ଏପଟେ ଯେଉଁ ବନ୍ଧ ରହିଛି ଆପଣଙ୍କୁ ଦେଖେଇ ଦେଉଛି, କେଉଁ ଭଳିଆ ଭ୍ୟୁ ଦେଖିବାକୁ ମିଳୁଛି। ଏଠି ଦେଖ, ଏଇଠି ଗାଧେଇବା ପାଇଁ ଏମିତି ସବୁ ଅଛି। ତ ଏଠି ଆସେ ଆଉ ଏମିତି ଗାଧଉଛନ୍ତି ସେଇଭଳିଆ। ଆଉ ଭାଇ ଗୋଟେ ଦେଖେଇ ଦେଉଛି ଜୁମ୍ କରିକି। ସେଠି ଗୋଟେ ମୂର୍ତ୍ତିଟା ପଡ଼ିଛି ଆଉ ଷ୍ଟାଚୁ ରହିଛି ପାଣି ଭିତରେ ଭାଇ, ଦେଖିପାରିବ। ତ ଏଇଟା ହେଉଛି ଦଡ଼ବନ୍ଧ ବୋଲି କହିବେ। ତ ଏଇଟା ହିଁ ଭାଇ ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ଦେଖ, ଦେଖିପାରିବ ମୋ ସାଙ୍ଗ ପୁରା ଖେଳୁଛନ୍ତି, ମଜା ନେଉଛନ୍ତି। ଆଉ ଦେଖ।
ଏବେ ଫ୍ରଣ୍ଟକୁ ଯାଉନି, ପଛକୁ ଯାଉଛି।
ପଛକୁ ଯାଉଛି କି ଫ୍ରଣ୍ଟକୁ ଯାଉନି କି? ଓହୋ।
ଏମିତି ପଛକୁ ଗଲେ।
ସୋ ହେ ଗାଇସ୍, ଏଠିକା ଯେଉଁ ଭ୍ୟୁ ଦେଖିବାକୁ ମିଳୁଛି ସେଇଟା ଆପଣଙ୍କୁ ଟିକେ ସିନେମାଟିକ୍ ସର୍ଟରେ ଦେଖେଇଦେବି ଆଉ କେଉଁ ବଢ଼ିଆ ଦେଖିବାକୁ ମିଳିବ। ସୋ ଦେଖନ୍ତୁ ଆଉ ମଜା ନିଅ। ସୋ ହେ ଗାଇସ୍, ଫାଇନାଲି ବସ୍ରେ ପଳେଇ ଆସିଲି ଭାଇ। ଆଉ ମୁଁ କହିଥିଲି ଆପଣଙ୍କୁ ଆମେ ବସ୍ ୱେଟ୍ କରୁଛୁ, ତ ବସ୍ ପଳେଇ ଆସିଲାଣି ଆଉ ଆମେ ଯାଉଛୁ। ତ ହେଇ ବଢ଼ିଆ, ଆମେ କେତେ ଜଣ ଯାଉଛୁ ଭାଇ। ତ ହେଇଠି ଆମ ସାଙ୍ଗ ଅଛନ୍ତି, ହାଇ କରୁନୁ ଭାଇ। ସୋ ଏଇଠି ବି ଅଛନ୍ତି ଆଉ ଏଇଠି ବି ଅଛନ୍ତି, ସାର୍ ଅଛନ୍ତି। ଏଇଭଳିଆ ଯେତିକି ଜଣ ହାଇ କହୁଛନ୍ତି ସେତିକି ଆମର ଆମେ ମିଶିକି ଯାଉଛୁ। ଆଉ ଚାଲନ୍ତୁ ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଦେଖେଇ ଦେଉଛି ଫ୍ରଣ୍ଟର ଭ୍ୟୁଟା। ସୋ ହେ ଗାଇସ୍, ଆମେ ଏଠି ଖାଇବା ପାଇଁ ଆମେ ରହିଗଲୁ। ଏମିତି ଖାଉଛନ୍ତି, ଟିଫିନ୍ କରିକି ଯାଉଛୁ। ଆଉ ସାଙ୍ଗମାନେ ବି ଅଛନ୍ତି ଦେଖୁନ। ଆଉ ଗାଇସ୍, ଯଦି ଆମେ ନ ଖାଇଗଲେ ହବ ନା, ଯେତେବେଳେ ଏତେ ଲଙ୍ଗ୍ ଜର୍ଣ୍ଣି କରୁଛେ ସେତେବେଳେ ଆମେ ଖାଇକି ଯିବାକୁ ପଡ଼ିବ। ତ ଆମେ ଖାଉଛୁ। ଏଭଳିଆ ଟିଫିନ୍ ସେଣ୍ଟର ଅଛି, ତ ଦେଖିପାରିବ। ତ ଆମେ କେତେ ଜଣ ଖାଉଛୁ ଏଠି, ରେଣୁକା ମ୍ୟାଡ଼ାମ୍। ସୋ ଗାଇସ୍ ଦେଖ, ଆମେ ଟିଫିନ୍ କରିବୁ, ଟିଫିନ୍ କଲା ପରେ ଆମେ ବାହାରିବୁ। ଆଉ ଅଙ୍କଲ ବି ଅଛନ୍ତି, ତାଙ୍କେ ପୁରୀ ବନଉଛନ୍ତି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ। ଭାଇ, ଏଠି ଲାଇନ୍ କରିବାକୁ ପଡ଼ୁଛି ଭାଇ, ଦେଖ।
ସମସ୍ତେ ଏମିତି ଲାଇନ୍ ବାନ୍ଧିଛୁ, ବହୁତ ଭିଡ଼ ଅଛନ୍ତି।
ବହୁତ ଭିଡ଼, ବହୁତ।
ଟିକେ କଥା ହେଇଯା।
ନା, ମୁଁ କଥା ହେଇନି।
ତ ଗାଇସ୍, ବହୁତ ଭିଡ଼ ଆଉ ଏଇଟା ହିଁ ଆମେ ଲାଇନ୍ ବାନ୍ଧିକି ଯିବାକୁ ପଡ଼ିବ। ଆଉ ଚାଲ, ଆମେ ଆଉ ନେବା ଆଉ ଦେଖେଇବି କ'ଣ କ'ଣ ଖାଇବି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଗାଇସ୍, ଫାଇନାଲି ହାତରେ ପଳେଇ ଆସିଲା କ'ଣ ଭାଇ, ଦେଖିପାରିବ, ଇଡଲି ଆଉ ଗାରି। ସାଙ୍ଗମାନେ ବି ଖାଉଛନ୍ତି ଦେଖୁନ। ଆମର ସାର୍ ମାଷ୍ଟର ଦେଖନ୍ତୁ। ସୋ ମୁଁ ଖାଇବି, ଖାଇଲା ପରେ ଆମେ ଯିବା। ଆଉ ସୋ ଗାଇସ୍, ଆମେ ଟିଫିନ୍ ଖାଇଲୁ ଆଉ ଏବେ ବାହାରିବୁ ଆଉ କ'ଣ ହବ ଦେଖାଯିବ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ବସ୍ ଭିତରକୁ ଯିବା ଆଉ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲି ବିଶାଖାପାଟନମ। ଏଇଟା ହେଉଛି ବିଶାଖାପାଟନମ ବସ୍ ଷ୍ଟାଣ୍ଡ। ଦେଖିପାରିବ, ମୋ ପଛରେ ଯେତିକି ଜଣ ଆସିଛନ୍ତି ଆମେ ସବୁ ମିଶିକି ଯିବୁ। ଦେଖେଇ ଦେଉଛି ଯେଉଁ ବସ୍ ଷ୍ଟାଣ୍ଡଟା, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ଗାଇସ୍। ସୋ ହେ ଗାଇସ୍, ଆମେ ଅର୍ଡ଼ର କରୁଛୁ ଖାଇବାଟା। ତ ଏମିତି ପୁରା ଖାଇବାଟା ଆସିଲା ପରେ ଆମେ ଖାଇବୁ ଆଉ ଏଇଭଳିଆ।
हमारा टीका खाना शुरू होगा।
ସମସ୍ତେ ଏମିତି ଛିଡ଼ା ହେଇଛୁ ଆଉ।
80 वाला नहीं क्या?
हाँ?
80 वाला।
80 वाला नहीं, दूसरी बात है। इधर है 100 का लिमिटेड राइस आएगा, 120 में अनलिमिटेड आएगा। क्या चाहिए आपको? 100 भी है, 120 का है। 120 अच्छा है ना? कितना खाओ जाएगा? पेट भर कर खाओ क्या भैया? है,
120।
कितना? 12, 10।
120, 120।
क्या भैया, 20 रुपये।
ସୋ ହେ ଗାଇସ୍, ଦେଖିପାରିବ ଆଉ ଖାଇବାଟା ରେଡ଼ି କରୁଛନ୍ତି ଦେଖ। ହିନ୍ଦୀ ଓଡ଼ିଆ ଟୁ ଚ୍ୟାନେଲ୍। ହଁ, ଦୁଇଟା ଅଛି ଚ୍ୟାନେଲ୍। ଏଇଭଳିଆ ଅଛି। ଏପଟେ ଯେଉଁ ସ୍ପେଶାଲ ରହିଛି ଯୋଉ ଖାଇବାଟା, ଏଇଭଳିଆ ଦିଆହେଉଛି। ଆମର ଆନ୍ଧ୍ରପ୍ରଦେଶରେ ଏଇଭଳିଆ ମିଳୁଛି ଆଉ ବିଶାଖାପଟନମରେ। ତ ଦେଖିପାରିବ ଗାଇସ୍, ଆମେ ନେଇକିନା ଯିବା ଆଉ ଖାଇବା ଆଉ। ହଁ, ଟିକେ କୁହ।
କ'ଣ କହିବା କହୁନା?
ସ୍ପେଶାଲ କ'ଣ କ'ଣ ରହୁଛି ଏଇଠି?
ଏଇଠି?
ହଁ।
ଏଇଠି ତ ଗୋଟେ ଆନ୍ଧ୍ର ଆଇଟମ୍ ରହିବ, ଏଇଠି ଭଲ ରହିବ। ତମେ ଖାଇଲେ ଯେମିତି ରହିଲେ ସେମିତି ରହିବ।
ଆଉ ହଁ, ଆଉ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର କୁହ।
ବୁଝିଲ? କ'ଣଟା ଆଜ୍ଞା?
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ହଁ, ଓକେ, ଠିକ ଅଛି। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଏନକରେଜ କର।
ଆମେ ତମେ ଭଲ ଅଛି।
ଆଉ thank you guys. ମୁଁ ଅଲରେଡ଼ି ନେଇ ପଳେଇ ଆସିଲିଣି ଆଉ ଏମିତି ଖାଇବାଟା ଆଉ। ସୋ ଗାଇସ୍, ମୁଁ ଏଇଠି ବସି ଆଉ ଖାଇ ଆଉ। ସୋ ହେ ଗାଇସ୍, ଖାଇବାଟା ସରିଗଲାଣି ଆଉ ଆମେ ଏଇଠୁ ବାହାରିବୁ। ଭାଇ, ସବୁ ଭଲରେ କଥା ହେବି ସେପଟେ ପହଞ୍ଚିଲା ପରେ। ଆଉ କେଉଁ ପଟେ ଆସିଲୁ ଆଉ କେମିତି ଆସିଲୁ, ଏଇ ସବୁ ଯାକ ମୁଁ ଡିଟେଲ୍ସରେ କହିବି। ଆଉ କେତେ ଟଙ୍କା ଲାଗିଲା ସବୁ ଡିଟେଲ୍ସରେ କହିବି ଲାଷ୍ଟ ମୋମେଣ୍ଟରେ। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କେତେ ଦୂର ଏଇଠୁ ଯିବାକୁ ପଡ଼ିବ, ସେଇଟା ବି ଆପଣଙ୍କୁ ଗଲାରେ ମୁଁ କହିଦେବି ଲାଷ୍ଟ ମୋମେଣ୍ଟରେ। ତ ସୋ ଗାଇସ୍, ଏଇଠିକା ଯେଉଁ ହୋଟେଲରେ ଆମେ ଖାଇଲୁ, ଆମେ ଖାଇକିନା ଟିକେ ଏବେ ଏମିତି ଛିଡ଼ା ହେଇଛୁ ଆଉ ସବୁ। ସୋ ଏଇଠି ଯେଉଁ ହୋଟେଲ ଯେଉଁ କାମ କରନ୍ତି ନା, ଓଡ଼ିଆ ଲୋକମାନେ ଅଛନ୍ତି, ତ ଭଲସେ ଆମକୁ କଥା ହେଲେ। ତ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଦେଲି। ତ ସେଇଟା ହିଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଏଇଠୁ କେତେ ଘଣ୍ଟା ଲାଗିବ ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ।
ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ?
ଟିକେ ଲାଉଡଲି କହିଲେ ସିନା ଶୁଭିବ ସେମାନଙ୍କୁ, ଏତେ ସ୍ଲୋରେ କହୁଛୁ ଦେଖ ଆମର ମାସ।
देख तो कैसे शर्मा रहा है।
ମ୍ୟାଡ଼ାମ୍। ସୋ ଗାଇସ୍, ଆମେ ଏମିତି ଚାଲିକି ଯାଉଛୁ। ଏଇଟା ହେଉଛି ଆମର ମାସ୍କ ମେଲିୟମ୍ ମ୍ୟାଡ଼ାମ୍, ଚାଇନିଜ୍ ମ୍ୟାଡ଼ାମ୍। ସୋ ଏମିତି
ମୁଁ ଚାଇନିଜ।
ଆମେ ଏମିତି ଯାଉଛୁ ଆଉ।
My name is Chinese.
Hi, my name is Renuka.
ହଁ, ରେଣୁକା। ସୋ ଗାଇସ୍, ଏମିତି ଆମେ ଯାଉଛୁ ଆଉ ଏଇଠୁ ଆଉ କେତେ 50 କିଲୋମିଟର ଯିବୁ।
Support his channel. Do like, share and subscribe. చెప్పు.
ସୋ ହେ ଗାଇସ୍, ଆମେ ବସ୍ ୱେଟ୍ କରୁଛୁ। ଏମିତି ସମସ୍ତେ ଛିଡ଼ା ହେଇଛନ୍ତି ଗୋଟେ ଜାଗାରେ। ଆମେ ଯେତିକି ଜଣ ଯାଉଛୁ ନା, ମିଶିକି ଯାଉଛୁ ନା, ଆମେ ଯେତିକି ଜଣ ଏକ୍ଜାମ୍ ଦେଉଛୁ ସମସ୍ତେ ମିଶିକି ଯାଉଛୁ। ତେଣୁକରି ଏଇଭଳିଆ ସମସ୍ତେ ଛିଡ଼ା ହେଇଛନ୍ତି ଏଇଠି ଆଉ ଏମିତି। ସୋ ଗାଇସ୍, ଫାଇନାଲି ବସ୍ ଆସିଗଲାଣି ଆଉ ଆମେ ଏଇ ବସ୍ରେ ଯିବୁ। ତ ଦେଖିପାରିବ ଏଇଭଳିଆ। ସୋ ଗାଇସ୍, ଏଇଭଳିଆ ବସ୍ ଦେଖିବାକୁ ମିଳୁଛି, ଦେଖନ୍ତୁ। ହାଇ କର, ହାଇ କର।
కూర్చోండి, కూర్చోండి.
ଏଇ ହାଇ చెప్పు।
Hi. Do like, share, subscribe.
ସମସ୍ତେ ହାଇ କର ଟିକେ।
Hi. ఏ ତାଙ୍କେ ଆସିଛି।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ, ସମସ୍ତେ ଓହ୍ଲେଇଲୁ। ଏ ଭିତରେ ଆମେ ରହିବୁ ତ କେତେ 5 ଦିନ ପର୍ଯ୍ୟନ୍ତ ଭାଇ ଯାଉଛୁ ଆଉ। అందరికీ నమస్కారం. ସୋ ହେ ଗାଇସ୍, ଫାଇନାଲି ରୁମ୍କୁ ପହଞ୍ଚି ଗଲୁଣି ଭାଇ। କେତେ 2 ଘଣ୍ଟା ଏମିତି ଲାଗିଲା। ଆଉ ୱାଇଜାଗ ବସ୍ ଷ୍ଟପ୍ରୁ ଆନାକପଲ୍ଲୀ ଆସିବା ପାଇଁ 2 ଘଣ୍ଟା କେମିତି ଲାଗିଲା ଭାଇ। କେତେ କ'ଣ ଲାଗିଲା ସେ ସବୁ ଡିଟେଲ୍ସରେ କହିବି। ପାରଳାଖେମୁଣ୍ଡିରୁ ଏଇଠି ଯେଉଁ ୱାଇଜାଗ ଆସିବା ପାଇଁ 300 ଟଙ୍କା ଲାଗିଲା, ଆଉ ୱାଇଜାଗରୁ ଆନାକପଲ୍ଲୀ ଆସିବା ପାଇଁ 50 ଟଙ୍କା, କେତେ 350 ଟୋଟାଲି। ଆଉ ଏଇ ଯେଉଁ ଆମେ ରହୁଛୁ, ଏଇ ରୁମ୍ଟା ରହୁଛୁ, ଲଜ୍ରେ ରହୁଛୁ। ତ ଏଠିକା ଯେଉଁ ନେଉଛନ୍ତି 1000 ନେଉଛନ୍ତି ଦିନ ପିଛା ଜଣକୁ। ତ ଭାଇ 3000, ଏଇଟା ଗୋଟେ 3000 ଦିନକୁ ପଡ଼େ ଏଇଗୁଡ଼ା ରୁମ୍ ଭାଇ। ଏଇଭଳିଆ ରୁମ୍ ଗୋଟେ 3000 ପଡ଼ିବ କି ଭାଇ? ଭାଇ ଏତେ ଟଙ୍କା ନେଇଯାଉଛନ୍ତି ଭାଇ, ମୁଣ୍ଡ ଖରାପ ହେଲାଣି। ଆଉ କ'ଣ କହିବି ଭାଇ? ଆଉ ଏକ୍ଜାମ୍ ତ ଦେବାକୁ ପଡ଼ିବ, ତେଣୁକରି ବାଧ୍ୟ ହେଇକି ରହୁଛୁ। ଟଙ୍କା ତ ବହୁତ ନେଇଯାଉଛନ୍ତି, କିନ୍ତୁ ଆଉ କ'ଣ କରିବା? ଯେତେବେଳେ ଆମେ ଏକ୍ଜାମ୍ ପାଇଁ ଆସିଛୁ ତ ବାଧ୍ୟ ହେଇକି ଟଙ୍କା ଦେଇକି ଆମେ ରହିବୁ, ତାପରେ ଏକ୍ଜାମ୍ ଦେବୁ। ଏକ୍ଜାମ୍ ସରିଲା ପରେ ଆଉ ପୁଣି ଥରେ ଓଡ଼ିଶାକୁ ରିଟର୍ଣ୍ଣ ହେବୁ। କେତେ ଦିନ କ'ଣ ରହିବୁ ସେସବୁ ବ୍ଲଗ୍ ହେବ। ତ ଆଜିର ବ୍ଲଗ୍ ରହିଲା ଜର୍ଣ୍ଣିକୁ ନେଇକି। ତ କେଉଁ ଭଳିଆ ଜର୍ଣ୍ଣି କଲୁ ସେଇଟା ଆପଣଙ୍କୁ ଦେଖିବାକୁ ମିଳିଲା। ଆଉ ଅଲରେଡ଼ି ଦେଖି ସାରିଲଣି, ମୁଁ ଯେଉଁ ପଢ଼ୁଛି, B.Ed ଯେଉଁ କରୁଛି ଆନ୍ଧ୍ରା ୟୁନିଭର୍ସିଟି, ଆଉ କଲେଜର ନାଁ ହେଉଛି ମଧୁ କଲେଜ। ସେଇଭଳିଆ ତ ଏକ୍ଜାମ୍ କାଲିକିରୁ ଷ୍ଟାର୍ଟ ହେବ। ତ ଏମିତି ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ମୁଁ ବିଶ୍ୱାସ କରେ ସମସ୍ତେ ବହୁତ ଏଣ୍ଟରଟେନମେଣ୍ଟ କରୁଥିବେ ଆଉ ଏ ଭିଡ଼ିଓ ଦେଖି ଭଲ ଲାଗୁଥିବ ଆଉ ଏନ୍ଜୟମେଣ୍ଟ କରୁଥିବେ ବୋଲି ମୁଁ ବିଶ୍ୱାସ କରେ। ଆଉ ବହୁତ ପରିଶ୍ରମ କରୁଛି, ସେୟାର କର। ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର, ସବସ୍କ୍ରାଇବ୍ କର।
ଆରେ ଭାଇ, ସବୁବେଳେ ମୋ ସହିତ ଲାଗିଥାନ୍ତୁ ଆଉ ଭଲ ପାଇବାଟା ସବୁବେଳେ ରଖନ୍ତୁ। ଏଇ ତ ମୋର ଛୋଟ ଭାଇ। ତ ଏତିକିରେ ମୁଁ ସମାପ୍ତ କରୁଛି ଆଜିର ବ୍ଲଗ୍। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍।
ଗାଇସ୍, ଲାଇକ୍ କର, ସେୟାର କର,
ସବସ୍କ୍ରାଇବ କର।
ୱାଓ।